ଟ୍ରେନ୍ ଟ୍ରାକ୍ରେ ପଡ଼ିଛି ଭଣଜାର ଚାରିଫାଳ ଦେହ। ଆସନ୍ତା 17 ତାରିଖରେ ଭଣଜା ବାହା ହେଇଥାନ୍ତା, ଘରକୁ ଭଣଜା ବୋହୂ ଆସିଥାନ୍ତା।
ଏଇ ମାସ ତଳେ ନିର୍ବନ୍ଧ ଥିଲା, ତାର ବାହାଘର ହେବାର ଥିଲା ଏଇ 17 ତାରିଖ ରବିବାର ଦିନ। ସବୁ ଠିକ୍ ସରିଛି, ବାଜା ବାଣ ଲାଇଟ୍ ମଣ୍ଡପ ସବୁ ଠିକ୍ ହେଇଯାଇଛି।
କିନ୍ତୁ ବିବାହ ପୂର୍ବରୁ ଭେଣ୍ଡିଆ ଭଣଜାର ମୁଣ୍ଡ କଟିଗଲା ଆଉ ଟ୍ରେନ୍ ଟ୍ରାକ୍ ଉପରୁ ପୁଅର ସେହି ଖଣ୍ଡ ଖଣ୍ଡ ଦେହ ମିଳିଲା।
ତା ସାଙ୍ଗସାଥି କି ଯିଏ କ୍ଲୋଜ୍ ଗୋଟେ ସାଙ୍ଗ, ତାକୁ ଫୋନ୍ କଲେ, ସେଇଠୁ ସିଏ ସବୁ ତଦନ୍ତ କଲା, ସେଇଠୁ ସିଏ ପାଇଲା ଲାଶ।
ଦର୍ଶକ ବନ୍ଧୁ, ବିବାହର କାର୍ଡ଼ ଛପା ସରିଥିଲା, ବନ୍ଧୁବାନ୍ଧବକୁ ଗୋଆ ନିମନ୍ତ୍ରଣ ଦିଆଯାଇଥିଲା, କାରଣ ଆସନ୍ତା 17 ତାରିଖରେ ଭଣଜା ଅଚ୍ୟୁତାନନ୍ଦ ବିବାହ କରିଥାନ୍ତା। କିନ୍ତୁ ବିବାହକୁ ଆଉ କେଇଟା ଦିନ ବାକି ଅଛି, ଭଣଜାର ଏମିତି କେମିତି ହେଇଗଲା? ହଁ ଆଜ୍ଞା, ଏ ଘଟଣାକୁ ନେଇ ଏବେ ଯେମିତି ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ତାଠାରୁ ଦୁଇ ଗୁଣା ଏ ଗାଁରେ ଚର୍ଚ୍ଚା ହେଉଛି। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏଇ ଫଟୋକୁ। ଇଏ ହେଉଛି ସେହି ଭଣଜା ଅଚ୍ୟୁତାନନ୍ଦ। ଏଇ କାଲି ଭଳି ଲାଗୁଛି। ଆଖି ଆଗରେ ନିଜ ବାହାଘରକୁ ନେଇ ଅନେକ ଖୁସି ଥିଲା ଭଣଜା ଅଚ୍ୟୁତାନନ୍ଦ। ସାଙ୍ଗସାଥିକୁ ନିଜ ବାହାଘରର ସବୁ ଦାୟିତ୍ୱ ମଧ୍ୟ ଦେଇସାରିଥିଲା। ଖାଲି ବାକି ଥିଲା ଭଣଜା ବରବେଶ ସାଜିଥାନ୍ତା ଆଉ କନ୍ୟାକୁ ହାତ ଧରି ଘରକୁ ଆଣିଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ରେଲୱେ ଟ୍ରାକ୍ ଉପରେ ପଡ଼ିଛି ଭେଣ୍ଡିଆ ଭଣଜାର ଚାରିଫାଳ ଖଣ୍ଡ ଖଣ୍ଡ ଦେହ। କିଏ କହୁଛି ଅଚ୍ୟୁତା ଆତ୍ମହତ୍ୟା କରିଦେଇଛି, ଆଉ କିଏ କହୁଛି ଆମକୁ କିଛି ଜଣା ନାହିଁ ଅଚ୍ୟୁତା କେମିତି ମରିଛି। କିନ୍ତୁ ତା ଭିତରେ ଆଉ କିଏ କିଏ କହୁଛନ୍ତି ଅଚ୍ୟୁତାନନ୍ଦ କୁଆଡ଼େ ମୋବାଇଲରେ ଗେମ୍ ଖେଳି ଟଙ୍କା ହାରିଗଲା ଆଉ ନିଜେ ନିଜର ଜୀବନକୁ ହାରିଦେଲା। କିନ୍ତୁ ଯାହାକୁ ଖଣ୍ଡନ କରିଛନ୍ତି ଅଚ୍ୟୁତାଙ୍କ ମାମୁଁ ଓ ସାଙ୍ଗସାଥିମାନେ।
ରମାକାନ୍ତ ସିଂ, ଗ୍ରାମ ପଳସୁଦା।
କ'ଣ ହେବେ ଏ ଯୋଉ ପିଲାଟି ସେ ଅଚ୍ୟୁତା?
ଇଏ ଅଚ୍ୟୁତାନନ୍ଦ ସାହୁ ହେବ ମୋର ଭଣଜା। ସେଇଟା କେତେ ଦୂର ସତ କେତେ ଦୂର ମିଛ କହିହେବନି, କାହିଁକିନା ସେ ତ ସେଭଳିଆ ପିଲା ନଥିଲା। ସେ ବହୁତ ସାଧାରଣ ପିଲା, ଆଉ କୌଣସି ନିଶା ଦ୍ରବ୍ୟ କିଛି ନାହିଁ ତାର। ସେଭଳିଆ ନୋଟ୍ ସେ ଲେଖିବ ବୋଲିକି ଆମେ ବିଶ୍ୱାସ କରିପାରୁନୁ। ଏଇ ମାସ ତଳେ ନିର୍ବନ୍ଧ ଥିଲା, ତାର ବାହାଘର ହେବାର ଥିଲା ଏଇ 17 ତାରିଖ ରବିବାର ଦିନ। ସବୁ ଠିକ୍ ସରିଛି, ବାଜା ବାଣ ଲାଇଟ୍ ମଣ୍ଡପ ସବୁ ଠିକ୍ ହେଇଯାଇଛି। ମୋ ପୁଅ ହିଁ କରିଛି ସବୁ ଠିକ୍। ସେମିତି କିଛି କହେନି ସେ। ଏ ବିଷୟରେ ଆମେ କିଛି ଜାଣିନୁ, ସେ ଖାଲି ଯାହା ଲେଖିଛି ଏତିକି ଜାଣୁଛୁ। ସବୁ ଏଇଠି ପିଲା ଖେଳନ୍ତି, ତାଙ୍କୁ ସିଏ ବିଗିଡ଼େ, ଆକୁ କାହିଁ ଖେଳୁଛ, ଇଏ କରୁଛ, ୟା ଦେହରେ ଫସିଯିବ, କେତେବେଳେ କ'ଣ ହେବ। ସକାଳୁ ଖବର ପାଇଲୁ, ଇଏ ଯେଉଁ ଛାଡ଼ିଲା ଗ୍ରୁପରେ, ତା ବାପା ସେଇଠୁ ଫୋନ୍ କଲେ, ଫୋନ୍ ଉଠେଇଲେ ନାହିଁ, କାହିଁକିନା ରିଙ୍ଗ ହେଲା ଫୋନ୍ ଉଠେଇଲା ନାହିଁ। ସେଇଠୁ ସିଏ ତା ସାଙ୍ଗସାଥି କି ଯିଏ କ୍ଲୋଜ୍ ଗୋଟେ ସାଙ୍ଗ, ତାକୁ ଫୋନ୍ କଲେ, ସେଇଠୁ ସିଏ ସବୁ ତଦନ୍ତ କଲା, ସେଇଠୁ ସିଏ ପାଇଲା ଲାଶ।
ନା ଶକୁନ୍ତଳା ସିଂ, ଘର ପଳସୁଦା। ସେ ପୁଅଟି ହେଉଛି, ସେ ପୁଅଟି ନାଁ ଅଚ୍ୟୁତାନନ୍ଦ ସାହୁ। ତାଙ୍କ ବାପାଙ୍କ ନାଁ ରମାକାନ୍ତ ସାହୁ, ମାଆଙ୍କ ନାଁ ସଞ୍ଜୁଲତା ସାହୁ। ଏଠି ତାଙ୍କ ମାମୁଁ ଘର। ସେ ପିଲାବେଳୁ ଏଠି ରୁହନ୍ତି। ଏଇ ପଳସ। ସିଏ ସୁସାଇଡ଼ ବୋଲିକିରି ସିଏ କହୁଛନ୍ତି, କିନ୍ତୁ କ'ଣ ସିଏ ସୁସାଇଡ଼ କରିବା ପିଲା ନୁହେଁ। ଯେଉଁ ଲୋନ୍ କରିଛି ବୋଲିକିରି ସେ କହୁଛି, ଯେଉଁ ଗେମ୍ ଖେଳିକିରି, ସେଟା କେତେ ସତ କେତେ ମିଛ ଆମେ କେହି କହିପାରୁନୁ। ଆଉ ପିଲା ବହୁତ ଭଲ ପିଲା। କ'ଣ ପାଇଁ ଏ କାମଟି ହେଇଛି? ବାହାଘର ଅଛି ଗୋଟେ ସପ୍ତାହ, କ'ଣ ପାଇଁ ମରିଛି ଆମେ ସେଇଟା କିଛି ପାଉନୁ। ସେଇଟା ବହୁତ ଦୁଃଖ ଲାଗୁଛି ବହୁତ। ଆମ ଗାଁରେ ଏମିତି ପିଲା କେହି ନାହାନ୍ତି। ସେଇଭଳିଆ ପିଲା ସୁସାଇଡ଼ କରିବ ବୋଲି ବାହାଘରର ସବୁ ଆରେଞ୍ଜ ସରିଛି, ଲୁଗାପଟା କିଣା କତିରୁ ସବୁ ସରିଛି, କେବଳ ବାହାଘରଟି ହେଇଥାନ୍ତା। ଆଉ ଏମିତିଆ ଖବର ତ ଆମେ ପାଇଲୁ, ଆଉ କ'ଣ କେତେ ସତ କେତେ ମିଛ ଜାଣୁ। ଆଉ ଯଦି ବି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଗେମ୍ଟା ଉଠେଇବାକୁ ଅନୁରୋଧ, କାରଣ ଟ୍ରେଡ଼ିଂ କ'ଣ ଗୋଟେ ଇଏର, ହଁ, ସେ ଇଏର 20-25 ଲକ୍ଷ ବୋଲି ଲେଖିଛି ମୋବାଇଲରେ। ନା, ସିଏ ବି ଆମେ ବିଶ୍ୱାସ କରୁନୁ। ନା, ସେ ସେମିତିଆ ପିଲା ନୁହେଁ। କିନ୍ତୁ ସିଏ କ'ଣ ଗେମ୍ ଛାଡ଼ିଛି, କ'ଣ କରିଛି କେତେ।
ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ପାଟକୁରା ଥାନା ପଳାସୁଦା ଗାଁ କଥା। ଏ ଗାଁର ଭଣଜା ଅଚ୍ୟୁତାନନ୍ଦ, ଯାହାର ମାସେ ପୂର୍ବରୁ ନିର୍ବନ୍ଧ ସରିଥିଲା, ଆସନ୍ତା 17 ତାରିଖରେ ସିଏ ବାହା ହେବାକୁ ଯାଉଥିଲା। କିନ୍ତୁ ଗାଁର ଟ୍ରେନ୍ ଟ୍ରାକ୍ ଉପରୁ ତାର ଖଣ୍ଡ ଖଣ୍ଡ ଦେହ ଉଦ୍ଧାର କରାଗଲା। ତେବେ ଭଣଜାର ମୃତ୍ୟୁ ପୂର୍ବରୁ ଭଣଜା ଫୋନ୍ରେ କୁଆଡ଼େ ଘର ଲୋକଙ୍କ ସହ କଥା ହେଇଥିଲା, ଆଉ ସେତେବେଳେ ଅଚ୍ୟୁତା କୌଣସି ଟେନସନ୍ରେ ଥିଲା ଭଳି ଲାଗୁନଥିଲା। ତେବେ ଏତେ ବଡ଼ ଭେଣ୍ଡିଆ ଭଣଜାର ମୃତ୍ୟୁ ହଠାତ୍ ଏମିତି କେମିତି ଘଟିଗଲା ଆଉ କାହିଁକି ଘଟିଗଲା, ତାହା ଏବେ ସମସ୍ତଙ୍କୁ ଯେମିତି ଚିନ୍ତାରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ଚିନ୍ତାରେ ପକାଇବାଟା ସ୍ୱାଭାବିକ।
କାରଣ ଆସନ୍ତା 17 ତାରିଖରେ ପୁଅ ବାହା ହେଇଥାନ୍ତା, ହାତକୁ ଦୁଇ ହାତ ହେଇଥାନ୍ତା, ନୂଆ ଜୀବନ ଗଢ଼ିଥାନ୍ତା। କିନ୍ତୁ ଟିକେ ଦେଖନ୍ତୁ କେମିତି ମାଟିରେ ଆଜି ମିଶିଯାଇଛି ଏତେ ବଡ଼ ଭେଣ୍ଡିଆ ପୁଅଟି। ହଁ ଆଜ୍ଞା, ରକ୍ତାକ୍ତ ହେଇ ଲହୁଲୁହାଣ ହେଇ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। କିନ୍ତୁ ଯାହାକୁ ନେଇ ଭଣଜାର ମୃତ୍ୟୁ ପଛର ସେ କାରଣକୁ ନେଇ ଏବେ ଗାଁରେ ଚହଳ ସୃଷ୍ଟି କରିଦେଇଛି।
ସୁଇସାଇଡ଼ ଆକ୍ଚୁଆଲି ଯେତିକି ଆମକୁ ଜଣାପଡ଼ିଲା, ଆମକୁ ତ ଆଗରୁ କିଛି ଜଣା ନଥିଲା। ତ ଯେତେବେଳେ ତାଙ୍କ ଫ୍ୟାମିଲି ଗ୍ରୁପ୍ରେ ସିଏ ଡ୍ରପ୍ କଲା ମେସେଜଟା କି ଏମିତି ସେ କରିଛି, ଟ୍ରେଡ଼ିଂ କରିଛି ଗୋଟେ ଆପ୍ଲିକେସନରେ, ତ ସେଇଠୁ ସେ ବହୁତ ତା ଦେହରେ ଲୋନ୍ ଫୋନ୍ କରିକି କରିଛି। ତ ସେଥିପାଇଁ ସେ ଡିପ୍ରେସନରେ ଆସିକି ଏ ଷ୍ଟେପ୍ଟା ସେ ନେଇଛି, ଯେତିକି ମାନେ ତା ଦେହରୁ ଜଣାପଡ଼ୁଛି, ଆଉ ଅନ୍ୟ କିଛି ନାହିଁ। ସେ ସେଇଥିପାଇଁ କି ଏମିତି କରିଛି। ତାର ମ୍ୟାରେଜ୍ ବି ଥିଲା, ମ୍ୟାରେଜ୍ର ବି କିଛି ଡିପ୍ରେସନ୍ ଥିବ, ପଇସା ପତ୍ରକୁ ନେଇକି ଖର୍ଚ୍ଚ ଇଏ ପାଇଁକି, ଆଉ ସେଥିପାଇଁ କି ସେ ତାର ସଣ୍ଡେ ଦିନ 17 ତାରିଖ ଦିନ ମ୍ୟାରେଜ୍ ଥିଲା। ତ ସିଏ ସେଇଦିନ ରାତିରେ ହିଁ ତାର ଟିକେଟ୍ ବି ଥିଲା, 10ଟା 45ରେ ଟ୍ରେନ୍ ଥିଲା ତାର। ତାପରେ ସିଏ ସେଇ 10:30ରୁ 11ଟା ଭିତରେ ଏଇ ଷ୍ଟେପ୍ଟା ସିଏ ନେଇଛି, ଆଉ ମେସେଜ୍ ଡ୍ରପ୍ କଲା ପରେ ତାପରେ ନେଇଛି।
ମେସେଜ କିଏ ପାଇଲେ ପ୍ରଥମେ?
ମେସେଜ ତାଙ୍କର ଫ୍ୟାମିଲି ଗ୍ରୁପ୍ରେ ପକାଇଲା ପରେ ମେସେଜ ତାଙ୍କ ଫ୍ୟାମିଲି ଗ୍ରୁପ୍ରେ ସମସ୍ତଙ୍କୁ ମିଳିଲା। ବଟ୍ ତାଙ୍କ ବାବା ଯିଏ କଲ୍ କଲେ, ମୋର ଆଉ ଗୋଟେ ସାଙ୍ଗକୁ ଫ୍ରେଣ୍ଡକୁ କଲ୍ କରିଥିଲେ। କଲ୍ କଲା ପରେ ତାଙ୍କୁ କଣ୍ଟାକ୍ଟ ଆମର ଆଉ ଗୋଟେ ସାଙ୍ଗ ବି ସେଠି ଅଛି ପାଖାପାଖି, ତାଙ୍କୁ ପଠାଇଥିଲା। ତ ସିଏ ତାଙ୍କ ହୋଟେଲ ମ୍ୟାନେଜରଙ୍କ ସହିତ କଥା ହେଇକି ଡିସ୍କସ୍ କରିକି ସିଏ ବି ମାଗିଥିଲେ କି ସ୍କ୍ରିନସଟ୍ଟା ଦିଅ, ଯେଉଁ ବେସ୍ରେ କି ଆମେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ କରିପାରିବୁ କି ମୋବାଇଲକୁ ଟ୍ରେସ୍ କରିବା। ସେତେବେଳକୁ ଡେଥ୍ ହେଇନଥିଲେ, କିନ୍ତୁ ସେତେବେଳକୁ ଯେତେବେଳେ ସାଙ୍ଗେ ସାଙ୍ଗେ ମିଳିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ବାପା ବି କଣ୍ଟାକ୍ଟ କରିଛନ୍ତି, ବଟ୍ ସେ କଲ୍ଟା ରିସିଭ୍ କରିନାହାନ୍ତି। ଯେହେତୁ କରିନାହାନ୍ତି, ବାର ବାର କଲ୍ କଲା ପରେ ତାଙ୍କର ଫ୍ୟାମିଲି ଲୋକ ବି କଲ୍ କରିଛନ୍ତି, କିନ୍ତୁ କାହା କଲ୍ ସେ ରିସିଭ୍ କରିନାହାନ୍ତି। ତାପରେ ଇଏ ଯାଇକି ଜବ ତକ ଯେବେ ଯାଇକି ପୋଲିସ ତାର ଟ୍ରେସ୍ କଲା ନମ୍ବରକୁ, ଯାଇକି ସ୍ପଟ୍ ଉପରକୁ ଗଲାବେଳକୁ ସେତେବେଳକୁ ସେ ଡେଥ୍ ନାଇଁ, ସେ ଏଇଟା ଆମେ ତ ଏଇଆ ଦେବୁ କି କୌଣସି ଗେମ୍ ଖେଳନ୍ତୁନି, ନର୍ମାଲ୍ ଗେମ୍ ହେଉ କି ପଇସା ବାଲା ଗେମ୍ ହେଉ, କୌଣସି ଗେମ୍ ହିଁ ଖେଳିବା କଥା ନୁହଁ ମୋବାଇଲରେ।
କୋଉ ଜାଗାରେ ଥିଲା ସିଏ?
କି ଆମେ କହିବା କଥା ସେ ଆପ୍ଲିକେସନ୍ ଗୁଡ଼ାକୁ ଯେଉଁଗୁଡ଼ା ଏସବୁ ମାନେ ଆଜି ମାନେ ଜୁଆ ଟାଇପ୍ର ଯେଉଁଟା ନିଶା, ସେ ଗୋଟେ ତାକୁ ସେଇଟାକୁ ବ୍ୟାନ୍ କରିଦିଆଯାଉ।
ମୋ ନାଁ ସ୍ୱରାଜ ସିଂ। ମୋ ସାଙ୍ଗ, ମାନେ ମୋ ହିସାବରେ ମୋର ବଡ଼ ଭାଇ ସେ ହେବ। ସବୁ ଜିନିଷ ଆମେ ବୁଝାବୁଝି ବି କରିଛୁ। କ'ଣ ପାଇଁ ଆକ୍ଚୁଆଲି ସେ ଗେମ୍ ଖେଳିଛି କି ନ ଖେଳିଛି, ଆମେ ବି ଏବେ ଯାଏଁ କନଫର୍ମ ନାହୁଁ। କାରଣ ସେ ଗେମ୍ ଉପରେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ପବଜି ବାହାରିଥିଲା, ସେଇ ଟାଇମ୍ରେ ବି ଆମେ କେତେବେଳେ ଖେଳୁଥିଲୁ, ସେ ଆମ ଉପରେ ମନା କରିଥିଲା ଯେ ଗେମ୍ କ'ଣ ପାଇଁ ଖେଳୁଛ, ଏସବୁ କରୁଛ, ସେ କୁହେ। କିନ୍ତୁ ଆମର ଡାଉଟ୍ ଫାଷ୍ଟ, ସେ ଗେମ୍ ଉପରେ ଏତେ ଇଏ କରିବନି, କାରଣ ଆମର ରିସେଣ୍ଟ ଆମ ଗାଁରେ ବି ସୁସାଇଡ଼୍ ଉପରକୁ ଯାଇଛି। ଯେହେତୁ ସେ ସୁସାଇଡ଼୍ କରିବା ଚକ୍କର ହିଁ ନାହିଁ, କାରଣ ସେ ସୁସାଇଡ଼୍ କରିବା ମାନେ ମୋଟିଭ୍ ହିଁ ନାହିଁ ତା'ର। ଆଇଦର କୌଣସି କିଛି ଇନସିଡେଣ୍ଟ ସେଠି ହେଇଥିବ ଝାରସୁଗୁଡ଼ାରେ, ଯେହେତୁ ଥିଲା ସେଠି। ଯେତେ କହିବା କଥା ଏତିକି ଟଙ୍କା ଇଏ କରିଛି, ଏତିକି ଟଙ୍କା ହେଇପାରିବନି କେବେ ବି। 20ରୁ 25 ଲକ୍ଷ ତା ମେସେଜ୍ ହିସାବରେ ଆମେ ଯାହା ଡାଉଟ୍ କରୁଛୁ, ସେ ଯେଉଁ ମେସେଜ୍ କରିଛି ସେଇ ମେସେଜ୍ ହିସାବରେ ଆମର 20ରୁ 25 ଲକ୍ଷ ସେ ଇଏ କରିଛି। ପୁରୀ ନେଇଗଲୁ, ରାତାରାତି ପୁରୀରେ ହିଁ କଲୁ। ରାତି 12:30 ବେଳେ ଡେଥ୍ ବଡ଼ି ପହଞ୍ଚିଲା ପୁରୀରେ, ଗୋଟେ ସାରିକି ଆସି ସକାଳେ ପହଞ୍ଚିଲୁ।
ଖାଲି ଦେଖିବାକୁ ବାକି ରହିଲା ଭଣଜାର ମୃତ୍ୟୁ ପଛରେ କ'ଣ କାରଣ ରହିଛି। କ'ଣ ସତରେ ଭଣଜା ଅନଲାଇନ୍ ଗେମ୍ ଖେଳି ନିଜ ଜୀବନକୁ ନିଜେ ହାରି ଦେଇଛି, ନା ଭଣଜାର ମୃତ୍ୟୁ ପଛରେ ଆଉ କିଛି ବଡ଼ କାରଣ ଲୁଚି ରହିଛି? କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବାର ଓଡ଼ିଆ।